ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ ବିଷୟଟିର ଯେତେ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଆଲୋଚନା କରିବା। ତ ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବ। ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଆମର ପ୍ରଥମ ପାଠ ଯେଉଁ ସମ୍ବଳ ତାର ବିକାଶ, ଏ ବିଷୟରୁ ଯେତେ ସବୁ ପ୍ରଶ୍ନ ଗୁଡ଼ିକ ରହିଛି ଆଲୋଚନା କରିଦେବା ତାହେଲେ। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, 1 ନଟିକାଲ ମାଇଲ କେତେ କିଲୋମିଟର ଅଟେ? 1 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ଅପସନ୍ ଦେଲା 1.85 kilometre, 22.2 kilometre, 12.2 kilometre, 1.75 kilometre. ତେବେ କେଉଁଟା ହେବ ଠିକ୍ ଆନ୍ସର୍? ତେବେ 1 ନଟିକାଲ ମାଇଲ ହେଉଛି 1.85 କିଲୋମିଟର। ତାପରେ ଦେଖ 2 ନମ୍ବର, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ତାହା କ'ଣ ଅଟେ? ତେବେ ଅପସନ୍ ଗୁଡ଼ିକ ଦେଲା ଗଚ୍ଛିତ ସମ୍ବଳ, ସଂରକ୍ଷିତ ସମ୍ବଳ, ସମ୍ବଳ ଭଣ୍ଡାର, ଅବକଶିତ ସମ୍ବଳ। ତେବେ କ'ଣ କହିଲା ନା, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ତାହା କ'ଣ ଅଟେ ନା, ତାହା ସଂରକ୍ଷିତ ସମ୍ବଳ ଅଟେ। ସମ୍ବଳ ରୂପାନ୍ତରଣ ପ୍ରକ୍ରିୟାରେ କେଉଁଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ? ତ ଦେଇଛି ଅପସନ୍ ପ୍ରକୃତି, ମନୁଷ୍ୟ, ଅନୁଷ୍ଠାନ, ପ୍ରାଦ୍ୟୋଗ। କେଉଁଟା ହେବ ଠିକ୍? ସମ୍ବଳ ରୂପାନ୍ତରଣ ପ୍ରକ୍ରିୟାରେ କେଉଁଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ? ତେବେ ଠିକ୍ ହେଉଛି ଆମର ମନୁଷ୍ୟ। ହେଲା, କେଉଁଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ ନା, ମନୁଷ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତାପରେ 5 ନମ୍ବର, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତ ଅପସନ୍ ଦେଲା 1965, 1990, 2001, 1992। କେଉଁଟା ହେବ ଠିକ୍ ନା, ଡି, 1992 ମସିହାରେ ରିଓ ଡି ଜେନେରିଓ ବୈଠକ ଅନୁଷ୍ଠିତ ହୋଇଥିଲା। 6 ନମ୍ବର, ଶିଳ୍ପ କେଉଁ ସମ୍ବଳର ଉଦାହରଣ? ଗୋଷ୍ଠୀଗତ, ମାନବ, ସାଂସ୍କୃତିକ, ସାମାଜିକ। ତେବେ ଶିଳ୍ପ କେଉଁ ସମ୍ବଳର ଉଦାହରଣ ନା, ଠିକ୍ ଆନ୍ସର ହେଉଛି ସି, ସାଂସ୍କୃତିକ। ତାପରେ ଦେଖ 7 ନମ୍ବର, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ତେବେ ତାହାକୁ ମାନବ ସମ୍ବଳ କୁହାଯାଏ, ଅକ୍ଷୟ ସମ୍ବଳ, ପ୍ରାକୃତିକ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ। ତେବେ ଠିକ୍ କେଉଁଟା ହେବ ନା, ସି, ପ୍ରାକୃତିକ ସମ୍ବଳ। ତାହେଲେ ପ୍ରକୃତିରେ ଯେଉଁ ପଦାର୍ଥ ଏବଂ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତାପରେ 8 ନମ୍ବର କହିଲା, ରୂପାନ୍ତରଣ ପ୍ରକ୍ରିୟାରେ ସମ୍ବଳକୁ ବ୍ୟବହାର ଉପଯୋଗୀ କରିବାରେ ଆବଶ୍ୟକ ଉପାଦାନ ମଧ୍ୟରେ କେଉଁଟି ମୁଖ୍ୟ? ତେବେ ଦେଇଛି ପ୍ରାଦ୍ୟୋଗ, ଅନୁଷ୍ଠାନ, ପ୍ରକୃତି, ମନୁଷ୍ୟ। କେଉଁଟା ହେବ ଠିକ୍ ଆନ୍ସର ନା, ଆମର ଡି, ମନୁଷ୍ୟ। ତାପରେ 9 ନମ୍ବର, ସୌରଶକ୍ତି କି ପ୍ରକାର ସମ୍ବଳ ଅଟେ? ସୌରଶକ୍ତି ତେବେ କି ପ୍ରକାର ସମ୍ବଳ? ଅପୂରଣୀୟ ସମ୍ବଳ, ଅବିରାମ, ବିକଶିତ, ପୁନରୁଦ୍ଧାରଯୋଗ୍ୟ ସମ୍ବଳ। କେଉଁଟା ହେବ ନା ବି, ଅବିରାମ ସମ୍ବଳ। ହେଲା, ଅସରନ୍ତି ସମ୍ବଳ। ତାପରେ ଦେଖ 10 ନମ୍ବର, ପ୍ରାକୃତିକ ପରିବେଶରେ ଥିବା ପଦାର୍ଥ ମଧ୍ୟରେ କେଉଁଟି ସମ୍ବଳ ଭାବେ ବିବେଚିତ ନୁହେଁ? ତେବେ ବିକଶିତ ପଦାର୍ଥ, ସଞ୍ଚିତ ପଦାର୍ଥ, ଅଜ୍ଞାତ ପଦାର୍ଥ, ଅର୍ଥନୈତିକ ଦୃଷ୍ଟିରୁ ସମ୍ଭବ ପଦାର୍ଥ। ତେବେ କେଉଁଟା ଆମର ସମ୍ବଳ ଭାବେ ବିବେଚିତ ନୁହେଁ? ତେବେ ଏଇ ସିଟା ହେବ ଠିକ୍ ଆନ୍ସର, ଅଜ୍ଞାତ ପଦାର୍ଥ। ତାପରେ ଦେଖ 11 ନମ୍ବର, ଦେଶର ଅର୍ଥନୈତିକ ଅବସ୍ଥାର ସମୃଦ୍ଧି ପାଇଁ କେଉଁ ସମ୍ବଳର ବିକାଶ ବାଞ୍ଛନୀୟ? ଜୈବ ସମ୍ବଳ, ଜଳ ସମ୍ବଳ, ସାଂସ୍କୃତିକ ସମ୍ବଳ, ଗଚ୍ଛିତ ସମ୍ବଳ। ତେବେ କେଉଁ ସମ୍ବଳର ବିକାଶ ବାଞ୍ଛନୀୟ ବୋଲି ପଚାରିଛି। ତେବେ ଆମର ଠିକ୍ ଆନ୍ସର ହେବ ଡି, ଗଚ୍ଛିତ ସମ୍ବଳର କ'ଣ ବିକାଶ ବାଞ୍ଛନୀୟ। 12 ନମ୍ବର, ଆର୍ଥନୈତିକ ଭୂଗୋଳର ମୁଖ୍ୟକର୍ତ୍ତା କିଏ? ଈଶ୍ୱର, ପ୍ରକୃତି, ଶିଳ୍ପ, ମନୁଷ୍ୟ। ତାହେଲେ ଅର୍ଥନୈତିକ ଭୂଗୋଳର ମୁଖ୍ୟକର୍ତ୍ତା ହେଉଛନ୍ତି ଆମର ଡି, ମନୁଷ୍ୟ। ତାପରେ ଦେଖ 13 ନମ୍ବର, କେଉଁଟି ଜୈବ ସମ୍ବଳ ନୁହେଁ? ମନୁଷ୍ୟ, ବୃକ୍ଷ, ଭୂମି, ପ୍ରାଣୀ ଜଗତ। ତେବେ ଆମର ଜୈବ ସମ୍ବଳ କେଉଁଟା ନୁହେଁ ନା, ସି, ଭୂମି ହେଉଛି ଆମର ଜୈବ ସମ୍ବଳ ନୁହେଁ। ତାପରେ ଦେଖ 14 ନମ୍ବର, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ?
ତେବେ ଅପସନ୍ ଦେଲା ଲୁହା, ଭୂମି, କୋଇଲା, ଆଲୁମିନିୟମ। ତାହେଲେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କେଉଁଟା ନୁହେଁ? ନା ଆମର କେଉଁଟା ହେବ? ସି, କୋଇଲା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। 15 ନମ୍ବର, କୌଣସି ଦେଶର ସଭ୍ୟତା କିମ୍ବା ଆର୍ଥନୈତିକ ବିକାଶ କାହା ଉପରେ ନିର୍ଭରଶୀଳ? ତେବେ ଲୋକଙ୍କ ସମ୍ବଳ ବ୍ୟବହାରକାରୀ ଗୁଣ, ନା ସମ୍ବଳର ମାତ୍ରାଧିକ ବ୍ୟବହାର, ସଂରଚନା, ମାତ୍ରାଧିକ ଜନସଂଖ୍ୟା ବୃଦ୍ଧି। ତେବେ କେଉଁଟା ଠିକ୍ ଆନ୍ସର ହେବ? ଏ, ଲୋକଙ୍କ ସମ୍ବଳ ବ୍ୟବହାରକାରୀ ଗୁଣ। ତାପରେ ଦେଖ 16 ନମ୍ବର, ପ୍ରକୃତି ଅନୁସାରେ ସମ୍ବଳର ବର୍ଗୀକରଣ ମଧ୍ୟରେ କେଉଁଟି ଆସୁନାହିଁ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ଜୈବ ସମ୍ବଳ। ତାହେଲେ ସମ୍ବଳର ବର୍ଗୀକରଣ ମଧ୍ୟରେ କେଉଁଟି ଆସୁନାହିଁ ପ୍ରକୃତି ଅନୁସାରେ? ନା ଆମର ଠିକ୍ ଆନ୍ସର ହେଉଛି ଜୈବ ସମ୍ବଳ, ଡି, ଜୈବ ସମ୍ବଳ। ତାପରେ 17 ନମ୍ବର ଦେଖ, ନିମ୍ନ ସମ୍ବଳ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ତାହେଲେ ଜଳ, ଭୂମି, ଖଣିଜ, ତୈଳ, ବସ୍ତୁ। ତାହେଲେ ନବୀକରଣ ଅଯୋଗ୍ୟ କେଉଁଟା ହେବ? ନା ଖଣିଜ ତୈଳ। ତାପରେ ଦେଖ 18 ନମ୍ବର, ନିମ୍ନ ମଧ୍ୟରେ କେଉଁଟି ଏକ ପ୍ରାକୃତିକ ସମ୍ବଳ? ବିଦ୍ୟାଳୟ, ଅରଣ୍ୟ, ଶିଳ୍ପ, ସଂରଚନା। କେଉଁଟା ପ୍ରାକୃତିକ ସମ୍ବଳ ଆମର? ନା ଅରଣ୍ୟ। ଅରଣ୍ୟ ହେଉଛି ପ୍ରାକୃତିକ ସମ୍ବଳ। 19 ନମ୍ବର ଦେଖ, ଭୂପୃଷ୍ଠରେ ପ୍ରାୟ ସବୁ ସ୍ଥାନରେ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ? ସମ୍ବଳ ଭଣ୍ଡାର, ନା ସ୍ଥାନୀୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ ଆଉ ଖଣିଜ ସମ୍ବଳ। କେଉଁଟା ହେବ? ନା ସର୍ବତ୍ର ସୁଲଭ ସମ୍ବଳ। ତାପରେ ଦେଖ 20 ନମ୍ବର, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଜଳ, ସୌରତାପ, ଖଣିଜ ଦ୍ରବ୍ୟ, ବାୟୁ। କେଉଁଟା ହେବ? ସି, ଖଣିଜ ଦ୍ରବ୍ୟ ହେଲା। ତାପରେ ଦେଖ 21 ନମ୍ବର, ଭୂପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳଟି କ'ଣ? ଭୂପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳଟି ଦେଇଛି ପୂରଣୀୟ, ଜୈବ, ତାପରେ ସ୍ଥାନୀୟ, ଅପୂରଣୀୟ। କେଉଁଟା ହେବ? ଭୂପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳଟି କ'ଣ? ନା ସି, ସ୍ଥାନୀୟ ସମ୍ବଳ କୁହାଯାଏ। ତାପରେ 22 ନମ୍ବର, କେଉଁଟି ସ୍ଥାନୀୟ ସମ୍ବଳ ନୁହେଁ? ତେବେ ଅପସନ୍ ଦେଲା କୋଇଲା, ଲୁହାପଥର, ଜଳ, ଖଣିଜ ତୈଳ। ତାହେଲେ ସ୍ଥାନୀୟ ସମ୍ବଳ ନୁହେଁ ଡି, ଡିଟା ହେବ। କ'ଣ ପାଇଁ ନା ଏହା ମାନେ ସବୁଆଡ଼େ ଦେଖାଯାଇଥାଏ ନା। ତାପରେ ଦେଖ 23 ନମ୍ବର। ତେବେ 23 ନମ୍ବର କହିଲା, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅଟେ? ଅସରନ୍ତି ସମ୍ବଳ, ନା ସମ୍ବଳ ଭଣ୍ଡାର, ନା ସଂରକ୍ଷିତ ସମ୍ବଳ, ନା ପ୍ରଚ୍ଛନ୍ନ ସମ୍ବଳ। କେଉଁଟା ହେବ ଠିକ୍ ଆନ୍ସର? ନା ଆମର ଡି, ପ୍ରଚ୍ଛନ୍ନ ସମ୍ବଳ। ତାପରେ 24 ନମ୍ବର, ଭାରତର କେଉଁ ରାଜ୍ୟ ଦ୍ୱୟରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅବସ୍ଥାରେ ଅଛି? ରାଜସ୍ଥାନ ଓ ହରିୟାଣା, ରାଜସ୍ଥାନ ଓ ମହାରାଷ୍ଟ୍ର, ରାଜସ୍ଥାନ ଓ ଗୁଜୁରାଟ, ମହାରାଷ୍ଟ୍ର ଓ ଗୁଜୁରାଟ। କେଉଁଟା ହେବ ଠିକ୍? ନା ଆମର ସି, ରାଜସ୍ଥାନ ଏବଂ ଗୁଜୁରାଟରେ ତାହେଲେ ସୌରଶକ୍ତି ଏବଂ ପବନ ଶକ୍ତି ପ୍ରଚୁର ମାତ୍ରାରେ କ'ଣ ମହଜୁଦ ଅବସ୍ଥାରେ ଅଛି। ତାପରେ 25 ନମ୍ବର, କେଉଁ ପ୍ରକାର ସମ୍ବଳ ପ୍ରକୃତି ଅନୁସାରେ ବର୍ଗୀକରଣର ଅନ୍ତର୍ଗତ ନୁହେଁ? ମାନବ ସମ୍ବଳ, ଅକ୍ଷୟ ସମ୍ବଳ, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ। କେଉଁଟା ହେବ ଠିକ୍ ଆନ୍ସର? ନା ଆମର ବି, ଅକ୍ଷୟ ସମ୍ବଳ। ତାପରେ 26 ନମ୍ବର, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନାହିଁ ତାକୁ କେଉଁ ସମ୍ବଳ କହନ୍ତି? ନା ବ୍ୟକ୍ତିଗତ ସମ୍ବଳ, ସଂରକ୍ଷିତ ସମ୍ବଳ, ଗଚ୍ଛିତ ସମ୍ବଳ, ବିକଶିତ ସମ୍ବଳ। କେଉଁଟା ହେବ? ନା ବି, ସଂରକ୍ଷିତ ସମ୍ବଳ। ତାପରେ 27 ନମ୍ବର କହିଛି, କେଉଁଟି ବିକଶିତ ସମ୍ବଳ ନୁହେଁ? କେଉଁଟି ବିକଶିତ ସମ୍ବଳ ନୁହେଁ? ତାହେଲେ ଏରେ ଦେଲା ଜଳ ବିଦ୍ୟୁତ ଶକ୍ତି, ନା ଅରଣ୍ୟ, ଖଣିଜ ପଦାର୍ଥ, ସମୁଦ୍ର ଜଳର ଖଣିଜ ପଦାର୍ଥ। କେଉଁଟି ବିକଶିତ ସମ୍ବଳ ନୁହେଁ ତାହେଲେ? ନା ଡି, ସମୁଦ୍ର ଜଳର ଖଣିଜ ପଦାର୍ଥ। 28 ନମ୍ବର, ନିମ୍ନୋକ୍ତ କେଉଁ ଶକ୍ତି ସଂରକ୍ଷିତ ସମ୍ବଳ ସହିତ ପ୍ରଯୁଜ୍ୟ? ସନ୍ଧାନ ମିଳିଛି, ଭବିଷ୍ୟତରେ ଉପଯୋଗର ଆଶା ଅଛି, ବର୍ତ୍ତମାନ ବ୍ୟବହାର ହେଉନାହିଁ, ନା ବର୍ତ୍ତମାନର ଜ୍ଞାନ କୌଶଳରେ ଏହା ବ୍ୟବହାର ଉପଯୋଗୀ ହେଉନାହିଁ, ନା ପୁନଃଚକ୍ରୀୟ ପ୍ରକ୍ରିୟାରେ ପୁନଃ ବ୍ୟବହାର କରାଯାଉଛି, ନା ଯେଉଁ ସମ୍ବଳର ବିକାଶ ହୋଇଛି। ତାହେଲେ କେଉଁ ଶକ୍ତି ସଂରକ୍ଷିତ ସମ୍ବଳ ସହିତ ପ୍ରଯୁଜ୍ୟ? କେଉଁଟା ହେବ ଠିକ୍ ଆନ୍ସର? ଏ ହେଲା, ଏଇଟା ହେଉଛି ଠିକ୍ ଆନ୍ସର ଯେ ପ୍ରଯୁଜ୍ୟ କାହା କେଉଁ ତାହେଲେ ଶକ୍ତି ସଂରକ୍ଷିତ ସମ୍ବଳ ସହିତ ପ୍ରଯୁଜ୍ୟ ନା, ତ ଏଇଟା ହେବ। ସନ୍ଧାନ ମିଳିଛି, ଭବିଷ୍ୟତରେ ଉପଯୋଗର ଆଶା ଅଛି, ବର୍ତ୍ତମାନ ବ୍ୟବହାର ହେଉନାହିଁ। ତାପରେ ଦେଖ 29 ନମ୍ବର, ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକର ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଉପଯୋଗୀ ହେଉଥିବା ସମ୍ବଳଟି କେଉଁଟି? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ ନା ସଂରକ୍ଷିତ ସମ୍ବଳ? କେଉଁଟା ହେବ? ନା ବି, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଏବେ ଦେଖ 30 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ସାମାଜିକ ଅନୁଷ୍ଠାନ, ଗମନାଗମନ, ଶିଳ୍ପ, ଅରଣ୍ୟ। ତେବେ ସାଂସ୍କୃତିକ ସମ୍ବଳ କେଉଁଟା ନୁହେଁ? ତ ଠିକ୍ ଆନ୍ସର ହେବ ଡି, ଅରଣ୍ୟ। ତାପରେ ଦେଖ 31 ନମ୍ବର, ନିଜ ଅଧିକାର ଥିବା ସମ୍ବଳଟି କ'ଣ? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ମାଲିକାନା ସମ୍ବଳ। ତାହେଲେ ନିଜ ଅଧିକାର ଥିବା ସମ୍ବଳଟି କେଉଁଟା ହେବ ନା ବ୍ୟକ୍ତିଗତ ସମ୍ବଳ। ତାପରେ 32 ନମ୍ବର, କେଉଁଟି ବ୍ୟକ୍ତିଗତ ସମ୍ବଳ ନୁହେଁ? ଦେଇଛି କୂପ, ଦୋକାନ ଘର, ଚାଷ ଜମି, କେନାଲ। ତାହେଲେ କେଉଁଟା ହେବ ନା ଡି, କେନାଲ। କେନାଲ ହେଉଛି ଆମର ବ୍ୟକ୍ତିଗତ ସମ୍ବଳ ନୁହେଁ। 33 ନମ୍ବର ଦେଖ, କେଉଁଟି ସମ୍ବଳର ବିଶେଷତ୍ୱ ନୁହେଁ? କେଉଁଟି ସମ୍ବଳର ବିଶେଷତ୍ୱ ନୁହେଁ? ଉପଯୋଗିତା, କାର୍ଯ୍ୟଦକ୍ଷତା, ଆବଶ୍ୟକତା, ସୁଲଭତା। ତେବେ କେଉଁଟା ସମ୍ବଳର ବିଶେଷତ୍ୱ ନୁହେଁ ନା ଆମର ଏଇଟା ସି, ଆବଶ୍ୟକତା। ତାପରେ ଦେଖ 34 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? ରୋପଣ କୃଷିଭୂମି, ଚାଷ ଜମି, ଶ୍ମଶାନ ଗୃହ। ତେବେ ଗୋଷ୍ଠୀଗତ ସମ୍ବଳ କେଉଁଟା ହେବ ନା ଶ୍ମଶାନ, ଏଇଟା ହେବ ଠିକ୍ ଆନ୍ସର। ତାପରେ ଦେଖ 35 ନମ୍ବର, ଯେଉଁ ପ୍ରକ୍ରିୟା ପ୍ରାକୃତିକ ପରିବେଶର ପ୍ରକୃତି, ମନୁଷ୍ୟ, ପ୍ରାତ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ, ତେବେ ସେହି ପ୍ରକ୍ରିୟାଟି କ'ଣ ତାହେଲେ ନା ବ୍ୟକ୍ତିଗତ, ପାରିବେଶିକ, ଯାନ୍ତ୍ରିକ, ରୂପାନ୍ତରଣ। କେଉଁଟା ହେବ? ତେବେ ଆନ୍ସର ହେବ ଡି, ରୂପାନ୍ତରଣ। ତାପରେ ଦେଖ 36 ନମ୍ବର, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାକୁ କି ସମ୍ବଳ କୁହାଯାଏ? ଗଚ୍ଛିତ ସମ୍ବଳ, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ନା ଯାନ୍ତ୍ରିକ? ତେବେ ପ୍ରକୃତିରେ ଥିବା କ'ଣ କହିଲା, ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ତାକୁ କେଉଁ ସମ୍ବଳ କୁହାଯାଏ ତାହେଲେ ନା ଆମର ପ୍ରାକୃତିକ ସମ୍ବଳ କୁହାଯାଏ। 37 ଦେଖ, ପ୍ରାକୃତିକ ପରିବେଶର ବିଭିନ୍ନ ପଦାର୍ଥ ଯଦି ସିଧାସଳଖ ବ୍ୟବହାର ଉପଯୋଗୀ ହୋଇପାରେ, ତାହା କେଉଁ ଉପାୟରେ ସମ୍ବଳରେ ପରିଣତ ହୁଏ? କେଉଁ ଉପାୟରେ? ତାହେଲେ ଅପସନ୍ ଗୁଡ଼ିକ ଦେଲା ପୁନଃଚକ୍ରଣ, ପ୍ରକ୍ରିୟାକରଣ, ରୂପାନ୍ତରଣ, କେଉଁଟି ବି ନୁହେଁ। ତେବେ ଆମର କେଉଁଟା ହେବ? ରୂପାନ୍ତରଣ ପ୍ରକ୍ରିୟା ହେଲା। ତେବେ କେଉଁ ଉପାୟରେ ସମ୍ବଳରେ ପରିଣତ ହୁଏ ନା ରୂପାନ୍ତରଣ ଉପାୟରେ। ତାପରେ 38 ନମ୍ବର କହିଲା, ଦେଶର ଭୌଗୋଳିକ ସୀମା ମଧ୍ୟରେ ଉପଲବ୍ଧ ସମ୍ବଳ କେଉଁ ଶ୍ରେଣୀର? ଦେଶୀୟ ସମ୍ବଳ, ଜାତୀୟ ସମ୍ବଳ, ବିଦେଶୀ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ତାହେଲେ କେଉଁଟା ହେବ ନା ଆମର ବି, ଜାତୀୟ ସମ୍ବଳ। ତାପରେ 39 ନମ୍ବର, କେଉଁଟି ଜାତୀୟ ସମ୍ବଳ ନୁହେଁ? ରେଳପଥ, ନଦୀବନ୍ଧ ଯୋଜନା, କୂପ, ଗମନାଗମନ। କେଉଁଟା ଜାତୀୟ ସମ୍ବଳ ଆମର ହେବ ନାହିଁ ନା ଏଇଟା ସି, କୂପ। ତାପରେ ଦେଖ 40, ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ସମ୍ବଳ ଅଟେ? ଜାତୀୟ ସମ୍ବଳ କେଉଁଟା? ପୁଷ୍କରିଣୀ, ବ୍ୟବସାୟ ପ୍ରତିଷ୍ଠାନ, ଗମନାଗମନ, ରୋପଣ କୃଷି। ତାହେଲେ ଆମର କେଉଁଟା ହେବ? ଗମନାଗମନ ହେଉଛି ଆମର ଜାତୀୟ ସମ୍ବଳ ଅଟେ। ତାପରେ ଦେଖ 41 ନମ୍ବର, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ କୌଶଳ ପ୍ରୟୋଗ ଦ୍ୱାରା କେଉଁ ସମ୍ବଳ ସୃଷ୍ଟି କରେ? ବିକଶିତ ସମ୍ବଳ, ସାଂସ୍କୃତିକ ସମ୍ବଳ, ସଂରକ୍ଷିତ ନା ଜାତୀୟ ସମ୍ବଳ? କେଉଁଟା ହେବ ନା ସାଂସ୍କୃତିକ ସମ୍ବଳ। 42 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ କେତେ ଦୂରତା ପର୍ଯ୍ୟନ୍ତ ଥିବା ସମ୍ବଳ ଜାତୀୟ ସମ୍ବଳର ଅନ୍ତର୍ଗତ? 12 nautical mile, 12 mile, 12 kilometre, 22 kilometre. କେଉଁଟା ହେବ ଠିକ୍ ଆନ୍ସର? ଆମର ଏ, 12 ନଟିକାଲ ମାଇଲ। ତାପରେ ଦେଖ 43, ଦେଶର ବିକାଶ ଓ ସମୃଦ୍ଧି କେଉଁ ସମ୍ବଳ ଉପରେ ନିର୍ଭର କରିଥାଏ? ଜାତୀୟ ସମ୍ବଳ ଉପରେ, ଆନ୍ତର୍ଜାତୀୟ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ପ୍ରାକୃତିକ ସମ୍ବଳ। ତେବେ ଦେଶର ବିକାଶ ଏବଂ ସମୃଦ୍ଧି କହିଛି ନା, ତେବେ କେଉଁଟା ହେବ ନା ଆମର ଏ, ଜାତୀୟ ସମ୍ବଳ ଉପରେ ନିର୍ଭର କରିଥାଏ। 44 ନମ୍ବର, କେଉଁଟି ମନୁଷ୍ୟ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ? ଅପସନ୍ ଦେଲା ଗୁଣବତ୍ତା, ଅର୍ଥ ଲଗାଣ, ଗମନାଗମନ, ରେଳପଥ।
ତେବେ କେଉଁଟା ହେବ ନା କେଉଁଟି ମନୁଷ୍ୟ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳରେ ସୃଷ୍ଟି ହୋଇଥାଏ? କେଉଁଟା ହେବ ତାହେଲେ ନା ଠିକ୍ ଆନ୍ସର୍ ହେଉଛି ଏ, ଗୁଣବତ୍ତା। 45 ନମ୍ବର, ଭାରତ ମହାସାଗରର EEZ ଅଞ୍ଚଳକୁ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ଭାରତ ପାଇଛି? ଲୌହ ପିଣ୍ଡ, ନିକେଲ, ମାଙ୍ଗାନିଜ ପିଣ୍ଡ, ସୁନା। ହେଲା, ତାହେଲେ EEZ ବା ଇଜ୍ ଏହି ଅଞ୍ଚଳକୁ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ଭାରତ ପାଇଛି ନା ଆମର ଠିକ୍ ଆନ୍ସର୍ ହେଉଛି କେଉଁଟା ହେବ ନା ସି, ମାଙ୍ଗାନିଜ ପିଣ୍ଡ। ତାପରେ 46 ନମ୍ବର, ନିର୍ବିକାର ଭାବେ ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି? ଜନସଂଖ୍ୟା ବୃଦ୍ଧି ହେଉଛି ନା ଭୂକ୍ଷୟ ନା ଭୂମିକମ୍ପ ନା ସୁନାମି? କେଉଁଟା ହେଉଛି? ମାନେ ନିର୍ବିକାର ଭାବେ ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁଟା ମାନେ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି ନା ଆମର ଭୂକ୍ଷୟ ହେଉଛି। ତାପରେ ଦେଖ 47, ଜୀବନ ଧାରଣର ମାନ ଉନ୍ନତ କରିବା ଓ ବିଶ୍ୱଶାନ୍ତି ପାଇଁ କ'ଣ ଆବଶ୍ୟକ? ତାହେଲେ ସମ୍ବଳ ସଂରକ୍ଷଣ ନା ନୂତନ ସମ୍ବଳର ବିକାଶ ନା ନୂତନ ସମ୍ବଳର ଆବିଷ୍କାର ନା ସମ୍ବଳର ପୋଷଣୀୟ ବିକାଶ? କେଉଁଟା ହେବ ନା ଆମର ଡି, ସମ୍ବଳର ପୋଷଣୀୟ ବିକାଶ। ତାପରେ 48 ନମ୍ବର, ଉତ୍ପତ୍ତି ଅନୁସାରେ କେଉଁଟି ସମ୍ବଳର ଏକ ବର୍ଗୀକରଣ ଅଟେ? ଅଜୈବ, ଅକ୍ଷୟ, ସୀମିତ, ପ୍ରଚ୍ଛନ୍ନ। ତେବେ କେଉଁଟି ସମ୍ବଳର ଏକ ବର୍ଗୀକରଣ ଅଟେ? ତେବେ ଆମର ଠିକ୍ ହେଉଛି କେଉଁଟା ନା ଅଜୈବ। ହେଲା, ତାହେଲେ ଅଜୈବ ସମ୍ବଳର ଏକ ବର୍ଗୀକରଣ ଅଟେ। 49 ନମ୍ବର ଦେଖ, କେଉଁ ସମ୍ବଳର ଅତ୍ୟଧିକ ଅନୁଚିତ ବ୍ୟବହାର ମନୁଷ୍ୟ ସମାଜ ପାଇଁ ବିପଦ ସଂକେତ ସୃଷ୍ଟି କରୁଛି? ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ସଂରକ୍ଷିତ ସମ୍ବଳ, ଅକ୍ଷୟ ସମ୍ବଳ। କେଉଁଟା ହେବ ନା ନବୀକରଣ ଅଯୋଗ୍ୟ ସମ୍ବଳ। 50 ନମ୍ବର, ମନୁଷ୍ୟ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ ଆଦି କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ପ୍ରାକୃତିକ, ଜୈବ, ପ୍ରାଣୀ ସମ୍ବଳ, ଜାତୀୟ ସମ୍ବଳ। କେଉଁଟା ହେବ ନା ଜୈବ ସମ୍ବଳ। ତାପରେ 51, ପ୍ରାକୃତିକ ସମ୍ବଳର ପରିମାଣରେ ଦ୍ରୁତ ହ୍ରାସ ଘଟିବାର କାରଣ କ'ଣ? ଲକ୍ଷ୍ୟହୀନ ଯୋଜନା, ନିରବଚ୍ଛିନ୍ନ ବ୍ୟବହାର, ସଂରକ୍ଷଣ ମନୋବୃତ୍ତିର ଅଭାବ, ଜନସଂଖ୍ୟାର ଅତ୍ୟଧିକ ବୃଦ୍ଧି। ତେବେ ଆମର ଠିକ୍ ହେବ ଏଇଟା, ଜନସଂଖ୍ୟାର ଅତ୍ୟଧିକ ବୃଦ୍ଧି ହେତୁ ଆମର କ'ଣ ସମ୍ବଳର ପରିମାଣରେ ଦ୍ରୁତ ଗତିରେ ହ୍ରାସ ଘଟୁଛି। 52 ନମ୍ବର, ସମ୍ବଳର ସଯତ୍ନ ବ୍ୟବହାର ଓ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ତେବେ ସମ୍ବଳର ବିକାଶ କୁହାଯାଏ ନା ସମ୍ବଳ ସଂରକ୍ଷଣ କୁହାଯାଏ, ଧାରଣୀୟ ବିକାଶ କୁହାଯାଏ ନା ସମ୍ବଳର ବିନିଯୋଗ ବୋଲି କୁହାଯାଏ? ତେବେ କେଉଁଟା ହେବ ନା ସମ୍ବଳର ସଂରକ୍ଷଣ କୁହାଯାଏ। 53 ନମ୍ବର, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ ନା ସମ୍ବଳର ସଯତ୍ନ ବିନିଯୋଗ, ଧାରଣୀୟ ବିକାଶ ନା ପାରିସ୍ଥିତିକ ସନ୍ତୁଳନ? କେଉଁଟା କୁହାଯାଏ ତାହେଲେ ନା ଆମର ଅପସନ୍ ସି, ଧାରଣୀୟ ବିକାଶ କୁହାଯାଏ। ଏବେ ଦେଖ 54 ନମ୍ବର, ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ କେତୋଟି? ତାହେଲେ 1ଟି, 2ଟି, 3ଟି, 4ଟି। ତାହେଲେ ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ କେତୋଟି ଅଛି ନା ଆମର 3ଟି ଅଛି। ତାପରେ ଦେଖ 55 ନମ୍ବର, ସମ୍ବଳ ଯୋଜନା କେତୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? 2ଟି, 3ଟି, 4ଟି, 5ଟି ଦେଇଛି ନା। ତେବେ କେଉଁଟା ହେବ ନା ଆମର ଡି, 5ଟି। ତେବେ ସମ୍ବଳ ଯୋଜନା 5ଟି ପ୍ରକ୍ରିୟା ଉପରେ ନିର୍ଭର କରେ। 56 ଦେଖ, କେଉଁ ଶବ୍ଦପୁଞ୍ଜଟି ସମ୍ବଳର ପ୍ରକୃତି ଅନୁସାରେ ବର୍ଗୀକରଣ ମଧ୍ୟରେ ଆସୁ ନାହିଁ? ଭୂମି, ମୃତ୍ତିକା ଓ ଅରଣ୍ୟ, ଶିଳ୍ପ, ଶିକ୍ଷା, ଗମନାଗମନ, ଚାଷ ଜମି, ଗୃହ, ପୁଷ୍କରିଣୀ, ସଂରଚନା, ସଂସ୍ଥାନ ଓ ଗୁଣବତ୍ତା। ତେବେ କେଉଁ ଶବ୍ଦପୁଞ୍ଜଟି ସମ୍ବଳର ପ୍ରକୃତି ଅନୁସାରେ ବର୍ଗୀକରଣ ମଧ୍ୟରେ ଆସୁ ନାହିଁ? ତେବେ ଆମର କେଉଁଟା ହେବ ନା ସି, ଚାଷ ଜମି, ଗୃହ, ପୁଷ୍କରିଣୀ। 57 ନମ୍ବର, କେଉଁ ରାଜ୍ୟରେ ଅଧିକ ଜଳ ସମ୍ବଳ ଥାଇ ମଧ୍ୟ ଏହାର ବିକାଶ ହୋଇପାରୁନାହିଁ? ମେଘାଳୟ, ଅରୁଣାଚଳ ପ୍ରଦେଶ, ଆସାମ, ତାମିଲନାଡ଼ୁ। ତାହେଲେ କେଉଁ ରାଜ୍ୟରେ ଅଧିକ ଜଳ ସମ୍ବଳ ଥାଇ ମଧ୍ୟ ତାର ବିକାଶ ହୋଇପାରୁନାହିଁ? କେଉଁଟା ହେବ ନା ବି, ଅରୁଣାଚଳ ପ୍ରଦେଶ। 58 ଦେଖ, ଅଧିକ ପରିମାଣରେ ଖଣିଜ ସମ୍ବଳ ଦେଖାଯାଉଥିବା ରାଜ୍ୟ ତାଲିକା ମଧ୍ୟରେ ନିମ୍ନସ୍ଥ କେଉଁଟି ଠିକ୍ ନୁହେଁ? ତେବେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ନା ଓଡ଼ିଶା, ମଧ୍ୟପ୍ରଦେଶ, ରାଜସ୍ଥାନ? କେଉଁଟା ହେବ? ନା ଆମର ବି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ। 59 ଦେଖ, ଭାରତ କେବେଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି? ନା ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ, ସ୍ୱାଧୀନତା ପ୍ରାପ୍ତି ଠାରୁ, ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଠାରୁ, ନା 1948 ପରବର୍ତ୍ତୀ ସମୟରୁ? କେଉଁଟା ହେବ? ନା ଆମର ଏ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ। ତାହେଲେ ଭାରତ ଆମର ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ତାପରେ 60 ନମ୍ବର ଦେଖ, IUCN କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇଛନ୍ତି? ଅପସନ୍ ଦେଲା 5, 6, 7, 8। କେଉଁଟା ହେବ ତାହେଲେ? ନା ପାଞ୍ଚଟି। ତାହେଲେ IUCN ପାଞ୍ଚଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇଛନ୍ତି। 61 ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ବିଶେଷ ନିଶେଷ ହୁଏ ନାହିଁ, ତାହା କେଉଁ ସମ୍ବଳ? ତାହା କେଉଁ ସମ୍ବଳ ହେବ କହିଲ ଦେଖି? ଅପସନ୍ ଗୁଡ଼ାକ ଦେଖିକି କେଉଁଟା ହେବ? ଗଚ୍ଛିତ, ଅକ୍ଷୟ, ଜୈବ, ପ୍ରାକୃତିକ। ଆମର ହେବ ଅକ୍ଷୟ ସମ୍ବଳ, ହେଲା। ତାପରେ ଦେଖ, ଜୈବ ବିବିଧତାର ସଂରକ୍ଷଣ କ'ଣ ପାଇଁ ଜରୁରୀ ଅଟେ? ତାହେଲେ ଅରଣ୍ୟର ସୁରକ୍ଷା ପାଇଁ, ପ୍ରାକୃତିକ ସମ୍ବଳର ସୁରକ୍ଷା, ନା ବିଲୁପ୍ତ ଜାତିର ସୁରକ୍ଷା, ନା ଅଜଣା ଜାତିର ସୁରକ୍ଷା? ତେବେ ଜୈବ ବିବିଧତାର ସଂରକ୍ଷଣ କ'ଣ ପାଇଁ ଜରୁରୀ ଅଟେ? ନା ଆମର ଅରଣ୍ୟର ସୁରକ୍ଷା ପାଇଁ। ତ ପିଲାମାନେ, ଆମର ଭୂଗୋଳର ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ତାର ବିକାଶ, ଏହି ବିଷୟ ଭିତ୍ତିକ ଯେତିକି ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ସବୁ ଆଲୋଚନା ସରିଲା। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।